ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ନାତି ନାତୁଣୀଙ୍କର ଏବେ ଯେଉଁ ଘରେ ଆମର ମାହୋଲ ଚାଲିଥିଲା, ଆମେ ଏବେ ଭଣଜା, ଭଣଜା ବୋହୂ ଆଉ ମୋ ନାନୀ ଆମେ ମିଶିକି ଏବେ ଭୁବନେଶ୍ୱର ବାହାରିବୁ ନିତୁ ନାନୀ, ରିତୁ ନାନୀ ଘରକୁ। ସେଠି ବି ହେଲେ ଖୁବ୍ ମଜାମସ୍ତି ହେବ। ଆପଣମାନେ ଭିଡ଼ିଓ ଲାଗି ରହିବେ, ଦେଖିବେ। ତାପରେ ମୁଁ ମୋ ରୁମ୍କୁ ଯିବି। ଆଉ ମୋତେ ଟିକେ ଥଣ୍ଡା ଯେହେତୁ ହେଇଯାଇଛି, ତ ଭଏସ୍ଟା ଟିକେ କମିଯାଉଛି। ହଉ, ଭିଡ଼ିଓରେ ଲାଗି ରୁହନ୍ତୁ। ଆମେ ଏବେ ବାହାରିବୁ। ଆମର ଏଇ ଖୋର୍ଦ୍ଧା ଘରର ମାହୋଲ ପୁରା ହେଲେ ଟିକେ ସୁନସାନ କମିଯିବ। ତଥାପି ଆଉ ଗୋଟେ ନାତୁଣୀ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯାହାହେଲେ ବି 2 ଜଣ ଜଣେ ଘରେ କେମିତି ଚାଲିଥିଲା ଆମର ମାହୋଲଟା, ପୁରା ହୁଲତୁଲ ହେଉଥିଲା ଘରଟା, ସେଇଟା ଏବେ ଟିକେ ବନ୍ଦ ହେଇଯିବ। ହଉ, ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ। ଆମେ ଏବେ ଭୁବନେଶ୍ୱର ବାହାରିଗଲୁ। ଏଇନେ ବାହାରିଯିବୁ, ଆଉ 5 ମିନିଟ୍ ଭିତରେ ବାହାରିଯିବୁ। ଆଉ ଭିଡ଼ିଓ ଲାଗି ରୁହନ୍ତୁ। ସେଠି କ'ଣ ହେବ, ସେଠି କେମିତି ଆମେ ସବୁ ଏନ୍ଜୟ କରୁଛୁ, ସେଠି କେମିତି ଆମର ମାହୋଲଟା ଚାଲିଛି, ଭିଡ଼ିଓ ମାଧ୍ୟମରେ ସବୁ ଦେଖିବେ। ଚାଲନ୍ତୁ ଯିବା।
ହଁ, ବାହାରି ଯିବା, ଚାଲ, ରେଡି, ଗେଟ୍ ରେଡି। ଆମେ ଗୋଟେ କୁନୁଲର ମୋର ସେଲ୍ଫି ନେଇଯିବୁ, ତାପରେ ଆମେ ବାହାରି ଯିବା।
ହୁଁ, ନିଅ।
କଣ ଦେଖୁଛୁ ତୁ? କଣ ଦେଖୁଛୁ? କଣ ଦେଖୁଛୁ?
ଚାଲ। ରେଡି ହୁଅ।
ଚାଲ।
ସାଇ, ରେଡି?
ରେଡି ହଉଛି।
ଚାଲ। ଚାଲନ୍ତୁ। କୁନୁର ଲଗେଜ ପ୍ୟାକିଂ କର। ପ୍ୟାକିଂ ଚାଲିଛି। ଯିବା ନିତୁ ନାନୀ ଘରେ। ରିତୁ ନାନୀ ଏଇଠି ଟିକେ ଏନ୍ଜୟ କରାହବ, ନାଇଁ କି? ସବୁ ପ୍ୟାକିଂ ସରିଯାଇଛି। ଏଠି ଆମର ମୁଢ଼ି ଯାଉଛି, ଦେଖ, ମୁଢ଼ି, ମୁଢ଼ି, ମୁଢ଼ି ପ୍ୟାକେଟ୍। ବୁଟ କେମିତି କ'ଣ ଲାଗୁଛି?
ମନେ ଦୁଃଖ ଲାଗୁଛି, କଣ କରିବା, ଦିଟା ଯାକ ଗହଳି ଥିଲେ, ଗହଳି କରୁଥିଲେ।
ଖାଇଲୁ ହବା ତ।
ଏଇ ଦି ଜଣ ଯାକ ଗହଳି, ଆମର ନାତୁଣୀ ଦି ଜଣ ଯାକ।
ତା ବାପା ଧରି ପକେଇଛନ୍ତି।
ଏଇଠି।
ବାଏ ବାଏ, ଆଜି ପଲେଇବୁ, କଣ ଗଲିବୁ ତୁ?
ତନ୍ವಿ କାଇଁ?
ଗଛରେ ବହୁତ ଭୃଷଙ୍ଗ ପତ୍ର ହେଇଛି। ଭୃଷଙ୍ଗ ପତ୍ର ଟିକେ ନେଇକି ଯିବା। ନିତୁ ନାନୀଙ୍କ ପାଇଁ ଟିକେ ନେବି ଆଉ ମୋ ପାଇଁ ଟିକେ ନେବି। ଦେଖନ୍ତୁ କେତେ ଭୃଷୁଙ୍ଗା ପତ୍ର। ଚାଲନ୍ତୁ ଦେଖେଇବି। ପୁରା ବଡ଼ ଗଛଟେ ଆମର।
ଏଇ ଡେଟଲଟା ରଖିଛି। ଚପଲ ଗୁଡ଼ାକ ସେଇଠି ସବୁ ଥୁଆ ହେଇଛି, ଛାଡ଼ିବାକୁ ଅଛି, ଉଠେଇ।
ବାହାରିଲୁ ଆମେ ବୁଲିଯିବା।
ରୁବି, ଆଉ କ'ଣ କହିବୁ ହେଲେ?
କିଛି ନାହିଁ, ଘରେ ହେଲେ
ଆଉ କାଉ ତ ଉଡ଼ିବ, ଆଉ ତୋର କ'ଣ ଚିନ୍ତା ଅଛି?
ଆହୁରି ଉଡ଼ିଥାନ୍ତା ଯଦି ତମେ ସିନା ସାଙ୍ଗରେ ପଳେଇ ଯାଉଛ ବୋଲି ତମର ଚିନ୍ତା ନାହିଁ, ମୋର ଚିନ୍ତା ନାହିଁ। ତମେ ଚାଲାକେ ପଳେଇ ଯାଉଛ।
ନାଇଁ, କେହି ନଥିଲେ କ'ଣ, କାଉ ତ ଅଛି, କାଉ ତ ଉଡ଼ିବ, ଆଉ କ'ଣ ଅଛି?
ଆଉ ତମେ ଚାଲାକେ, ତମେ ତ ପଳେଇବ, ତମର ସେଠି ଗଳି ହେଇଯିବ, ଆମର ଏଠି ଫାଙ୍କା ପଡ଼ିଯିବ। ନାଇଁ, ସେପଟ ମଝିରେ ବସିବେ।
ସାଙ୍ଗ ଶୋଇଛି ଆଉ।
ସେ କହୁଛି କୁଆଡେ ମାନେ ସବୁ ରହିଲା, ଆମେ କଣ ଭିତରେ ବସିଲୁ।
ହଁ, ଚାଲ।
ହଁ, ହେଲା, ଠିକ ଅଛି।
ଆମେ ଏବେ ଆସିକି ରିତୁ ନାନୀଙ୍କ ଘରେ ପହଞ୍ଚିଗଲୁ। ନିତୁ ନାନୀଙ୍କ ଘରେ ଘର, ହଁ।
ହଁ, ଚାଲ ଚାଲ।
ଯା ବୁଇ ବୁଇ।
ଜିକିବା କହିଲେ ମାଇଁ ବ୍ଲକ୍ କରିକି ଯାଉଛ ଟି, ମୁଁ କରିଛି ନା।
ବୋଉର ମାମୁଁ, ମାନେ ଆଇଙ୍କ ଭଉଣୀ।
ନାଇଁ, ମୁଁ ଧରିଛି। ଥାଉ ଥାଉ, ରହିଥା।
ଆଇଙ୍କ ଭଉଣୀ ଷ୍ଟାର୍ଟିଂ ଟ୍ରବୁଲ।
କଣ କି ତୁ ଚିହ୍ନି
ସିଏ କଣ?
ନାଇଁ, ଖୋର୍ଦ୍ଧାରେ ବି ଏଇ ଯୋଉ ତାଙ୍କ ଘରକୁ ଯୋଉ ପାଖରେ ଯୋଉ ତାଙ୍କ ଘର
ଏଇ ମୋ ମୁନା ଘରକୁ ଗଲା, ତାଙ୍କ ଘରେ ଖେଳିଲା।
ତାଙ୍କ ଘରେ ଖେଳିଲା।
ଦେଖିଲୁ ଫ୍ୟାନ୍, ଦେଖିଲୁ କେତେଟା ଫ୍ୟାନ୍ ଗଣିଦେଲୁ ଟିକେ।
ଫ୍ୟାନ୍ ଖାଇଲ ମାମୁଁ, ଫ୍ୟାନ୍ ଖାଇଲ। ଏଇଠି ବା ଅଛି, ଏଇଠି ବା।
ଏ ଆମେ ପ୍ଲେଟ୍ ଗଣିବା ଆସି।
ଫ୍ୟାନ୍ କାଇଁ?
ଫ୍ୟାନ୍ କାଇଁ ମାମୁଁ, ଫ୍ୟାନ୍ କାଇଁ?
ଲାଇଟ୍, ଲାଇଟ୍ କାଇଁ?
ଲାଇଟ୍ ଟା କାଇଁ?
ଚିକନାନି କାଇଁ?
ଏକାଦଶୀ ପରଟା ବେଲା ଚାଲିଛି। ପରଟା ବେଲା ହେଉଛି। ମୋ ନାତୁଣୀର ସେପଟେ ସିଝା ବସିଛି, ଏବେ ପ୍ରେସର ସିଟି ମାରୁଛି। ପରଟା ବେଲା ଚାଲିଛି।
ମୁଁ ହାଇଦ୍ରାବାଦ ଗଲାବେଳେ ନେଇଯାଏ ମେଞ୍ଚେ।
3 ଦିନ ଚାଲି କରି ଖାଇବୁ।
ଏଟା ଟିକେ ସଫ୍ଟ ନୁହେଁ କି?
ହଁ, ଏଇଟା ଏଇ ଯୋଉ ଭୋଜି ଫୋଜି ଗୁଡାରେ କରୁଛନ୍ତି।
ମୁଁ ଟିକେ ଅଲଣା କରିଛି, ତମ ଖାଇବି। ରୁଟି ଗୋଟେ କରିଦେଇଥିଲେ ବି ଜିକି ଖାଇ ଦେଇଥାନ୍ତେ। ପରଟା ଖାଇବ। ଆଳୁରେ ବରା, ଉପମା ଫୁମା ସବୁ ଆଣିଥିଲେ।
ତାଙ୍କର ବୋଧେ ପରମାନେଣ୍ଟ।
ନାଇଁ, ସେମିତି ନାହିଁ, ତାର ବା ଏକ୍ଜାମ୍ ଅଛି, ତାର ଏକ୍ଜାମ୍ ଅଛି ସେଇଦିନ ଦିନରେ।
ଦିନରେ ଏକ୍ଜାମ ଟା ପଡିଗଲା ତାର ସେଇ ଦିନକୁ, ଆଉ ଡେଟ୍ ଘୁଞ୍ଚେଇ ହବନି, ସେଇଥିପାଇଁ ବାହାଘର ରାତିରେ ହଉଛି।
ହଁ।
ହଁ, ସେଇଥିପାଇଁ ବାଧ୍ୟ ହେଇ।
ଏଇଟା କଣ କୁହ?
ହାଇସ୍କୁଲ ଏକ୍ଜାମ ନା ସିଏ ଯୋଉ ଅଛି ଏବେ ଏମଇ ସ୍କୁଲ ଇଏରେ ଅଛି। ହାଇସ୍କୁଲ ଏକ୍ଜାମ ଟା ସେ ଅଲରେଡି କ୍ୱାଲିଫାଇ ହେଇଛି, ଏଇ ଲାଷ୍ଟ ଏକ୍ଜାମ ଟା ଦେଲେ ତାର ହେଇଯିବ। ତ ସେଇ ଏକ୍ଜାମ ଟା ବାହାରିଛି, ଡେଟ୍ ଟା ସେଇଦିନ ହିଁ।
ଏ ଭାଇ ହାଇସ୍କୁଲରେ ଅଛି?
ହଁ, ସେଇଥିପାଇଁ ବାଧ୍ୟ ହେଇକି କରାହଉଛି।
ତାହେଲେ ରାତିରେ ଡ୍ୟାନ୍ସ ତ ଭଲ କରି ପଡିବ।
ରାତିରେ ଡ୍ୟାନ୍ସ କରାହବ।
ଖରାରେ ବସିଯିବ ଏଇ ଖରା।
ଆରେ, ୟା ପାଇଁ ତ ପୁରା ସୁଟ୍ ହେଲା, ଇଏ ଆ ପାଇଁ ତ ଖରାରେ ଜମା ନାହିଁ।
ପଡିବ
ଆମେ ଏଇଠି ମିଶିକି କେମିତି ଖାଉଛୁ ଦେଖ। ଆଜି ରୁବି ସେପଟେ କାନ୍ଦୁଥିବ, ଆମେ ଏପଟେ ମିଶିକି ଖାଉଛୁ। ରୁବି ରହିଥିଲେ ଆହୁରି ଖୁସି ଲାଗିଥାନ୍ତା ନା, ଆହୁରି ମାଲଟା ପୁରା ବଢ଼ିଆ ହେଇଥାନ୍ତା।
ସେ ଏଡିଟ୍ କରେନି, ରୁବି ମନ ଦୁଃଖ କରିବ, କାନ୍ଦୁଛି କଣ?
ରୁବି କାନ୍ଦୁଥିବ ବା, ମୁଁ ଯାଇପାରିଲିନି, ଆସିପାରିଲିନି, ଆଉ ମୁଁ ବି ମିଶିକି ଏମାନଙ୍କ ସାଙ୍ଗେ ଖାଇଥାନ୍ତି ନାଇଁ କି ସାଇ?
ଟିକେ ଲୁଣ ଝିଅ, ଶାଗ ନିନ, ଲୁଣଟା ଦିଅ।
ଶାଗ ଅଛି ପୁରା।
ପନିରଟା ଟିକେ ନାହିଁ ନା?
ଆଉ କ'ଣ ଦେବି କି?
ଆମେ ଖାଇବୁ। ସବୁ ଆଇଟମ୍ ସବୁ ହେଇଛି।
ତୁ ଖାଇବୁ?
ଖାଇବା।
କଣ ଖାଇବୁ ତୁ? କଣ ଖାଇବୁ ଆଗରୁ କହିଲୁ?
ଆଜି ବଢ଼ିଆ ଆଇଟମ୍ ହେଇଛି।
କଣ ଖାଉଛ?
ପନିର, ପୋଟଳ ଆଳୁ ଖୁର୍ମା, ଶାଗ,
ଛତୁ।
ଛତୁ ଭଜା। ଛତୁ ଭଜା ଆମେ ଖାଉନୁ ଆଜି, ଆମର ଏକାଦଶୀ ଖାଉନୁ।
ହଉ।
ଆଉ କିନ୍ତୁ ଛତୁ ଭଜା ସେମାନେ ଖାଉଛନ୍ତି। ଡାଲି, ଆଚାର, ଏଇଟା ସବୁଠୁ ବଢିଆ ଜିନିଷଟା। ଆଚାର।
କଣଟା ଖାଇବୁ?
ହ୍ୟାଲୋ।
ସେ ଖାଇବୁ।
କଣ କିଛି କହୁନ ଯେ?
କଣ ଖାଇବୁ ଦିଆ? ଜିଭ ବାହାର କରୁଛି। କଣ କଣ କୋଉଟା?
କଣ କିଛି କୁହ ଟିକେ।
କୋଉଟା?
କୁହ ମା, ଆମେ ତାକୁ ତାପରେ ଦେଖିବ।
ଦିଅ, ଦିଅ, ଦିଅ।
କୁହ। କେତେ ପରିଶ୍ରମ କରୁଛ?
ତମେ ଉଠିକି ଯାଅ ସେପଟେ।
ପରିଶ୍ରମ ମୋର ଖୁସିର ପରିଶ୍ରମ। ମୋ ଭଣଜା, ମୋ ଭଣଜା ବୋହୂ, ମୋ ନଣନ୍ଦ, ମୋ ଯା ମାନେ ସବୁ ଆସିଛନ୍ତି। ଏ ସବୁ ଖୁସିର ମୁହୂର୍ତ୍ତ। ବହୁତ ଦିନ ପରେ ଗୋଟେ ଖୁସି ଆସିଛି।
ତାଳି ମାରିଲେ ଟିକେ।
ଆରେ ଖୁସିରେ ଟିକେ ରୁବିକି ରଖ।
ହଁ, ରୁବି ବି ଥିଲେ ବହୁତ ଖୁସି ହେଇଥାନ୍ତା, ଆଉ ସେ ତ ଆସିନି, ଆଉ ଦୂରରେ ରହିଛି, ସେ ଦେଖିକିରି ମନ ଦୁଃଖ କରିବ ଆଉ।
ଏମିତି କରିଦେ, ତାଳି ମାରେ।
ତାଳି ବାଡ଼େଇଲ।
ଭଲ ହେଇଛି।
ଆରେ ଋତୁରାନୀ, କଣ କହୁଛ କୁହ।
ତାହେଲେ କଣଟା ଖାଇବୁ ତୁ? ଏମିତି
ମୁଁ ଖାଇବି, ମତେ ଭଲ ଲାଗୁଛି ଖାଇବା ସବୁ, ମୁଁ କିଛି କହିପାରିବିନି।
ମୁଁ ଗୋଟେ ଫୋକସଟା ମୋର ଖାଇବାରେ ରଖିଛି, ପଛରେ କଥାବାର୍ତ୍ତା ହବା।
ତୋର କଣ ଦରକାର ହେଇଛି?
ଦେଖିବା କଣ।
ଏଇଠି ସବୁ ଖାଇବା।
କଣ ଖାଇବୁ?
କଣଟା ଖାଇବୁ?
ହଉ।
ଲଞ୍ଚ ପରେ ଦେଖନ୍ତୁ, ଆମର ଏଠି ବରା ଛଣା ଚାଲିଛି। ନାନୀ ତ ମାଷ୍ଟର ସବୁ ଖାଇବା ତିଆରି କରିବାରେ। ବରା ଛଣା ଚାଲିଛି ଦେଖନ୍ତୁ।
ଲଙ୍କା ପକେଇ, ଲଙ୍କା।
କଞ୍ଚା ଲଙ୍କା ପଡ଼ିନି।
ଏଇଲା ଏଇଠି ଥୋଇଥିଲ ଆଉ ପଡୁଥିବ।
ବରା ଛଣା ଚାଲିଛି ରିତୁ ନାନୀ।
ବାସ୍ନା ହେଲା, ମୁଁ ଆସିଲି।
ଗଲେ ବରା ଦେବା ପାଇଁ। ସବୁ ବରା ଚାଖିବେ, ଘର ତିଆରି ବରା କେମିତି ଲାଗୁଛି। ଜିକିକି ଆଗ ଦିଅ, ଭାଇନାଙ୍କୁ ଗୋଟେ ଦିଅ, ଚାଖନ୍ତୁ।
ନାକରୁ ପାଣି ବାହାରିଲା।
ଜିକି।
କଣ?
ଜିକି କୁଆଡ଼େ? ସେ କେମିତି ଚାହିଁଛି ଦେଖୁନ ତାକୁ, କେମିତି ଦେଖୁନ, ସେ କେମିତି ଚାହିଁଛି। ଜିକି, ବରାଟେ ଚାଖିଲ, ଚାଖିକି କୁହ କେମିତି ହେଇଛି।
ମତେ ଏକାଳିକି ଦେଇଦବ।
ଆରେ ଗୋଟେ ଟିକେ ଲୁଣ ଲୁଣ ଯିଏ ଚାଖିବା ପାଇଁ ସେ କହୁଛନ୍ତି। ଚାଖିକି ଟିକେ ଏମିତି ଏମିତି କରିଦବ।
ଠିକ ଅଛି କି?
ଟେଷ୍ଟି କେମିତି ଲାଗୁଛି?
ଏଇଟା ଧରିବାରୁ ହିଁ ଜଣା ପଡିଯାଉଛି, ମସ୍ତ ହେଇଥିଲା।
ଟେଷ୍ଟି ହେଇଛି।
ପତ୍ର।
ନାନୀ।
ହୁଁ।
ନାଇଁ ନାଇଁ, ସିଏ ଛାଣୁଛି, ମୁଁ ଏଠି ଦେଖୁଛି।
ନିତୁ ନାନୀଙ୍କର ବରା ସାଇଜ ସେ ଗୋଟେ ପ୍ରକାର। ମୁଁ ପକେଇବି?
ପକଉନୁ।
ପକା ଦେଖିବା।
ଏଇ ଧଳା ଚୁଟା ଯୋଉ ମାଣ୍ଡୁଛି ଯେ।
ପାଣି ହାତ।
ପାଣି ହାତ ସବୁ ତ ଓଦା ହବ।
ପୁରା ସବୁ।
ଓଦା ହେଲେ କଣ ଲାଖିବନି।
ହଁ, ସେମିତି।
ଦୋକାନୀ ଗୁଡ଼ାକ ପୁରା ଚକାଚକ ଚକାଚକ।
ଡେଲି କରୁଛନ୍ତି ଆଉ।
ଏଇଟା ଏମିତି ଧରିଲେ କଣ ଲାଗୁଛି କହିଲେ, ବଡ଼ି ପକେଇଲା ଭଳିଆ ମତେ ଲାଗୁଛି। ହଉଛି ଟି? କମେଇ ଦିଅ।
କମେଇଛି।
ମୁଁ ଆସେ ତାହେଲେ ଦୋକାନ।
ହଁ, ତମେ ଯାଅ।
ଲଲି, ଚାଟ୍ ମସଲା ଗୋଟେ ଖାଲି ଛୋଟ ପାଉଚ୍ ନେଇ ଆସିବୁ। ହଉ, ଅଛି ଗଣେଶ ପାଖରେ।
ଏସବୁ ବରା ତରକାରୀ ବଢ଼ା ଚାଲିଛି।
ଏଟାକୁ ଦେଇନି ହେଲା।
ନା, ଦେଇ ଭାଇନାଙ୍କର ଖାଲି ତାଙ୍କର ଦେଇନା।
ହଁ, ଏହାକୁ ମୁଁ ପିଆଜ ପକେଇଲେ ତମେ ଏଇଗୁଡ଼ା ଟିକେ ଟିକେ ପକେଇଦବ ହେଲା।
ଏ ଦୋକାନ ଭଳିଆ ସଜାଡ଼ିଲେଣି ଆଉ କଣ। ଖାଲି ଠୋଲାଟା ହେଇଥିଲେ ହେଇଥାନ୍ତା।
ଠୋଲାଟା ହେଇଥିଲେ।
ଠୋଲାଟା ମୁଁ କହିବି ଭାବୁଥିଲି ଭାଇନାଙ୍କୁ, ଆଉ ଭୁଲିଗଲି। ପାଣି ଟିକେ ଟିକେ ଯଦି।
ହଁ, ଆଉ ଟିକେ।
ମଟର ପାଣି, ହଁ, ନହେଲେ ଥାଉ, ସେ କାଳେ ଇଏ ହେଇଯିବ।
ହଁ, ସେଇଟା କାଦୁଆ ହେଇଯିବ ପରା।
ସେ ଖାଆନ୍ତୁ, ଖାଇଲା ପରେ ସେ ଦରକାର ହବ ନେଇକି ଦବା ଟିକେ ଟିକେ।
ସାଇ କାଳେ କଞ୍ଚା ଲଙ୍କା ଖାଇବନି।
ସେ ଖାଇବନି।
ହଁ, ତାର ସାଧା। ସାଇ ଟ୍ରେ ଦେବି, ବଡ଼ ଟ୍ରେ?
ହଁ, ମୁଁ ସବୁ ସେମିତି ଧରେଇଦବ ଗୋଟେ ଗୋଟେ।
ମାନେ ଯୋଉଟା ଖରାପ ହେଇଥିବ ବି ଭଲ ହେଇଛି କହିବ।
ନାଇଁ ନାଇଁ, କହିବାକୁ ଭଲ ଜିନିଷ ହଉଛି ଖାଇବା ପାଇଁ, ଆଉ ଖରାପ କିନ୍ତୁ ମସ୍ତ ବରା, ଘୁଗୁନି, ପିଆଜ, ଏଇଟା ଦେଖିଲେ ସିନା ଜଣା ପଡିବ। ୱାଓ, ଟେଷ୍ଟଟା ଏମିତି ଏକ୍ସପ୍ରେସ କରା ହୁଏ।
ନାଇଁ, ସତରେ ଭଲ ହେଇଛି ନା?
ଏକ୍ସପ୍ରେସନରୁ ଜଣା ପଡିବ।
ଭାଇନା କଣ ଟିକେ କହୁନାହାନ୍ତି।
କ୍ରିସ୍ପି, ସୁଜି ଟିକେ ଇଏ ହେଉଛି ବୋଧେ, କ୍ରିସ୍ପି ହେଇଛି। ହୁଁ, ପକ।
ପୁରା।
କ'ଣ ଛଡ଼ା ହେଇଯାଉଛି?
ଖାଇଲେ ପାଟିରୁ ଛାଡୁନି।
କଣ ଲାଗ କେମିତି କଣ ଲାଗୁଛି ଟିକେ କୁହନ୍ତୁ।
ଆରେ, ମତେ କେମିତି କଣ ଲାଗୁଛି ପଚାରୁନି।
ଖରାପ ଲାଗିଲେ କୁହାହବ, ଖରାପ ଲାଗିଲେ।
ନିଶ୍ଚିତ ଭଲ ଲାଗିବ। ଘରେ ଯେହେତୁ ହେଉଛି, ସେଟା ଗୋଟେ ଆଠୁ ଟେଷ୍ଟି ଆଉ ମିଳିବନି।
ସେଇଥିରେ ତ ଉଠିକି ଆଇଛି।
ହଁ।
ଏଇଟା ଡାଇଲଗଟା ରଖ, ସେଇଥିପାଇଁ ତ ଉଠିକି ଆସିଲେ।
ଶୀତ ପାଗକୁ ଚା ଛଣାଛଣି ଟିକେ ଖାଇଲା ପରେ ଚା ଟିକେ ମନ ହେବ ପିଇବା ପାଇଁ। ଚାଟା ଫୁଟୁଛି, ସମସ୍ତେ ଏବେ ଚା ପିଇବେ।
ଚାଲନ୍ତୁ, ସମସ୍ତେ ବସିକି ମଜାମସ୍ତି କରୁଛନ୍ତି। ଆଉ ନାଲି ଚା ମୋ ନିତୁ ନାନୀ ପିଇବେ ଆଉ ମୁଁ ଟିକେ ପିଇବି, ଆଉ ସମସ୍ତେ କ୍ଷୀର ଚା ପିଇବେ।
ଚଙ୍ଗୁ
ମଙ୍ଗୁ ଆଗେ।
ରୁକ ରୁକ ରୁକ, ଏଇ ଦେଖ, ତମ ସାଥିରେ ଖେଳିବ ସେ ଜଗି ବସିଛି, ଦେଖ।
ଯା, ତାକୁ ତଳେ ଛାଡ଼ ଏଥର।
ହାତ କି ଥଣ୍ଡା।
ରାଜାର ବାହାଘର, ମାନେ ଆମ ଭଣଜା ବୋହୂର ଭାଇର ବାହାଘର। ସେ ଆସିଛି ନିତୁନାନୀ ରିତୁନାନୀଙ୍କୁ କାର୍ଡ଼ ଦେବା ପାଇଁ ଆଉ ତା ବାହାଘର ପାଇଁ ଡାକିବା ପାଇଁ। ଚାଲନ୍ତୁ, ସେ ଏବେ ଆସିଲା, କ'ଣ ସବୁ କଥା ହେଉଛନ୍ତି ଆପଣମାନେ ବି ଦେଖିବେ। ଆଉ ଚାଲନ୍ତୁ ଭାଇନାଙ୍କୁ।
କଣଟେ?
ପେଣ୍ଟ ରେଡ୍।
ପେନ୍।
ନାଲି ପେନ୍, ନାଲି।
ସବୁ ଅଛି।
ଜିତୁ, ରାଜା।
ପାଠ ପଢିବା ପିଲା ନଥିବାକୁ ଏଇ କାଗଜ ଖୋଜିଲେ ମିଳୁନି, ପେନ୍ ଖୋଜିଲେ ମିଳୁନି।
ରାଜା କୁଆଡ଼େ ଆସିଛି? କୁଆଡ଼େ ରାଜା? ରାଜା କୁଆଡ଼େ ଆସିଛୁ କୁଆଡ଼େ?
ଏଟା ୟେଲୋ କଣ କରିକି?
ରାଜା ପୁଅ ବିବାହର ନିମନ୍ତ୍ରଣ ଦେବା ପାଇଁ।
କାହା କାହା ନିମନ୍ତ୍ରଣ?
ପେନ୍ ଖୋଜେ କଣ ଭାଇନାଙ୍କର କିଛି ମନେ ରହୁନି, କୋଉଠି କଣ ରଖିଛନ୍ତି।
ତୋର କଣ ହଉଛି କି?
କଣ ହଉଛି କି? ବିବାହ ଘର ନା କଣ?
ଆଚ୍ଛା, ବସୁନୁ
ଟିକେ ଆଣିଦେଲୁ ଖାଇବାକୁ।
କୋଶ୍ଚିନ୍ ପଚାରିବନି।
ହିନ୍ଦୀ, ହିନ୍ଦୀ, ହିନ୍ଦୀ।
ଟିଚର, ମାଷ୍ଟର।
ହଁ।
ହିନ୍ଦୀରେ କଥା ହଉ, ସେ ଇଏ ମାନେ ଅଲଗା।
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 ये भी स्कूल का टीचर है।
कौन सा स्कूल है तुम्हारे? कौन सा?
बोलो, केबी है इसका, केबी है।
केबी डीएम।
तुम्हारा बोलो।
Saint Joseph.
ଦି ଜଣ ଅଲଗା ଅଲଗା ସ୍କୁଲ।
ଇଏ ବାବା ୟାର କେବେ ଗଲେ କହିଲା ତିନିଟା ଛୁଆକୁ ପଢେଇଲା ବେଳକୁ।
ତାହେଲେ ସାନି ତାକୁ
ଏବେ ବାହାରିକି ଯାଉଛୁ ମୋ ରୁମ୍କୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସେମିତି ମୋ ଉପରେ ଥାଉ, ମୁଁ ଏମିତି ଭିଡ଼ିଓ ସବୁଦିନ କରିଚାଲେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।